ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଦେଖନ୍ତୁ, ଆଜି ରାତିରେ ମୁଁ ଆଳୁ ଦମ୍ ଆଉ ଇଟିଲି କରିଛି ଖାଇବା ପାଇଁ। ମସଲା ମୋର ଏଠି ହେଇସାରିଲାଣି। ମୁଁ ଏଠି ତରକାରୀ ଏବେ ହେଇଯିବ, ପିଲାମାନେ ଖାଇବେ। ପିଲାମାନେ ଟ୍ୟୁସନରୁ ଆସିଲେ ଖାଆନ୍ତି, ସେଥିପାଇଁ ମୁଁ ଜଲ୍ଦି ରୋଷେଇ କରିଦିଏ। ପିଠା ତ ବସେଇ ସାରିଥିଲି, ଆଉ ତରକାରୀ ମୋର ଏବେ ଏଠି ହେଇସାରିଲାଣି, ଖାଇବେ ପିଲାମାନେ। ଦେଖନ୍ତୁ ଦେଖନ୍ତୁ, ପିଠା ତରକାରୀ ମାମା ଆଣିଲେ ଖାଇବାକୁ। ଲକି କହିଲେ ମୁଁ ଭାତ ଖାଇବି। ଦେଖନ୍ତୁ, ମାମା ଲକିକି ଆଜି ଖୋଇ ଦେଉଛନ୍ତି। କହିଲା, ଦିଦି ମୋତେ ଖୋଇଦିଅ। ହାତରେ ଖାଉନାହାନ୍ତି। ପାଣି ଦେବି, ଦଉଛି। ଧୀରେ ରଖ, ପାଣି ଢଳିବ। ମାମା କେଡ଼େ ସୁନ୍ଦର ଗୋଳେଇକି ଚକୁଡ଼ିକି। ହଉ, ଗୋଳେଇ ଦିଅ, ଗୋଳେଇ ଦିଅ। ଆଜି ଦିଦି ଖୋଇଦେବି। ଲକି, ତମେ ହାତରେ ଖାଉନ? ଖାଇବନି? ହଉ। ମାମା, ତମେ କେତେବେଳେ ପିଠା ଖାଇବ? ତାକୁ ଖୋଇସାରିଲେ ଯାଇ ଖାଇବ। ଆଉ ତରକାରୀର ଆଳୁ କ'ଣ ଏମିତି? ତରକାରୀର ଆଳୁ କ'ଣ ଖୋଲା ଚକୁଡ଼ା ହେଉଛି? ସବୁ ଭାତରେ ଚକୁଟି ଦିଅ। ଆଜ୍ଞା, ଲୁଣ ଦେବି। ଲକିକି ଖୋଉ ଖୋଉ ସିଏ ବି ନିଜେ ଖାଇଲେଣି, କାରଣ ତାକୁ ବି ଭୋକ ଲାଗିଲାଣି। ସେଇଠି ପିଠା ରଖିଛନ୍ତି, ହେଲେ ଖାଇନାହାନ୍ତି। କହିଲେ ପୁଅକୁ ମୁଁ ଖୋଇସାରେ। ଲକିକି ସେ ପୁଅ ବୋଲି ଡାକେ। ଆଉ ଦେଖନ୍ତୁ, ଲୁଣ ହାତରେ ଖାଇଦେଉଛ। ଦେଖନ୍ତୁ କେମିତି ସାନ ଭଉଣୀକୁ ଖୋଇ ଦେଉଛନ୍ତି। ଜଲ୍ଦି ଜଲ୍ଦି ଖାଇଦିଅ। ଆଉ କେତେ ଭାତ ରହିଲା ଲକିର? ହଉ, ଆଉ ଆଣିବି ଭାତ? ହଉ, ଖାଇଦିଅ, ଖାଇଦିଅ ଜଲ୍ଦି। ହଉ ହଉ।
ଦିଦି।
ହଉ।
ମାମା, ଦିଦି।
ସରିଗଲା ଲକିର ଭାତ? ଆଉ କେତିକି ଅଛି? ଆଉ ଅଳ୍ପ ଅଛି। ହଁ, ଜଲ୍ଦି ଜଲ୍ଦି ସାରିଦିଅ, ଜଲ୍ଦି ଜଲ୍ଦି।
ଟିକେ ଆଣିବୁ।
ହଁ।
ଯେତିକି ଦିଦି ଆଣିଲା।
ହଉ। ତରକାରୀ ରାଗ ଲାଗୁଛି? ଫିନିଶ ହେଇଗଲା ନା ଲକିର?
ଯା ଆଣିବୁ। ଆରେ ଯା ଆଣେ ଭାତ ଆଣେ।
ଲକିକି ଖୋଇ ଦେଉଥିଲେ ଭାତ। ସିଏ ଆଣିଥିଲେ ପିଠା ଖାଇବେ ବୋଲି, କିନ୍ତୁ ସିଏ କହିଲେ, ମାମା, ମୁଁ ପିଠା ଖାଇବିନି, ମୁଁ ବି ଭାତ ଖାଇବି। ସେଥିପାଇଁ ତାକୁ ବି ଆଣିକି ଭାତ ଦେଲି। ଦୁଇ ଜଣ ଯାକ ଖାଉଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ତା ଛୋଟ ଭଉଣୀକୁ କେମିତି ଖୋଇଦେଲା। ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଲକି, ଶୁଆ କାହିଁ ହେଲା? ଉଠିକି ବସିକି ଖାଅ, ବସିକି ଖାଅ।
ମାମା।
ହୁଁ।
ଏଇଟା ଏମିତି ଖାଇକି ଦେଖିଲୁ।